ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା MP ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ। ଯୋଗ୍ୟତା ଏବଂ ଦକ୍ଷତା ସମସ୍ତଙ୍କର ଅଛି ବୋଲି ନିର୍ବାଚନ ଜିତନ୍ତି। କିନ୍ତୁ କେଉଁ ପୋଷ୍ଟ ବି କିଏ କେତେ ଯୋଗ୍ୟ, କେତେ ଦକ୍ଷ, ସେଇଟା ଜନସାଧାରଣଙ୍କ ଆଶୀର୍ବାଦ, କାର୍ଯ୍ୟପନ୍ଥା, ଏସବୁ କଥା ଉପରେ ନିର୍ଭର କରେ। ଆଉ ସବୁ ଛୋଟ ନେତାଟିଏ ହେଉ କି ଛୋଟ କର୍ମୀଟିଏ ହେଉ କି ବଡ଼ ନେତାଟିଏ ହେଉ କି ବଡ଼ କର୍ମୀଟିଏ ହେଉ, ତାର ଦକ୍ଷତା ଅନୁଯାୟୀ ସେ କାମ କରେ। ବୟସ୍କ ଲୋକମାନଙ୍କର ଅନୁଭବ ଅନୁଭୂତିରେ ଯେତିକି ଆବଶ୍ୟକତା ଅଛି, ଯୁବକଙ୍କର ସାମର୍ଥ୍ୟର ଆବଶ୍ୟକତା ମଧ୍ୟ ଅଛି। ତେଣୁ ଆପଣମାନେ ଯଦି କହିବେ ଯେ ବୟସ୍କ ଲୋକଙ୍କର କିଛି ଭୂମିକା ନାହିଁ, ସେଇଟା ଠିକ୍ କଥା ନୁହେଁ। ତାଙ୍କର ଉପଦେଶ, ତାଙ୍କର ଅନୁଭବ ଅନୁଭୂତିକୁ ନେଇ ଯୁବକମାନେ କାର୍ଯ୍ୟକ୍ଷେତ୍ରରେ କାମରେ ଲଗାନ୍ତି। ଏଇଟା ନିଜ ପରିବାରରେ ହୁଏ, ସମାଜରେ ହୁଏ, ଦେଶରେ ହୁଏ, ପ୍ରତ୍ୟେକ ରାଜନୈତିକ ଦଳରେ ବି ହୁଏ।